ମହୁଆଙ୍କୁ ମହଙ୍ଗା ପଡ଼ିଲା କ୍ୟାଶ୍ ଫର୍ କ୍ୱେରି ମାମଲା। ଲୋକସଭାରୁ ବହିଷ୍କୃତ ହେଲେ ଟିଏମ୍ସିର ମହୁଆ ମୈତ୍ର।
महुआ मोइत्रा का आचरण अनैतिक और संसद सदस्य के रूप में अशोभनीय है और इस कारण उनको लोकसभा सदस्य बने रहना उपयुक्त नहीं होगा। इसलिए संकल्प करती है कि उन्हें लोकसभा की सदस्यता से निष्कासित कर दिया जाए।
ଟଙ୍କା ବଦଳରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ସାଂସଦ ପଦ ହରାଇଛନ୍ତି ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ର। ଏହି ବହୁଚର୍ଚ୍ଚିତ ମାମଲାର ତଦନ୍ତ କରି ପାର୍ଲାମେଣ୍ଟ ଏଥିକ୍ସ କମିଟି ପକ୍ଷରୁ ଆଜି ଲୋକସଭାରେ 500 ପୃଷ୍ଠାର ରିପୋର୍ଟ ଉପସ୍ଥାପନ ହୋଇଥିଲା। ଏଥିରେ ମହୁଆଙ୍କୁ ବହିଷ୍କାର ପାଇଁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ମନି ଟ୍ରେଲ୍ର ଇଣ୍ଟେନ୍ସ, ଲିଗାଲ ଏବଂ ଇନଷ୍ଟିଚ୍ୟୁସନାଲ ଇନକ୍ୱାରି ପାଇଁ ସୁପାରିଶ କରାଯାଇଥିଲା। ଗୃହରେ ବିତର୍କ ହେବା ପରେ ଏଥିକ୍ସ କମିଟିର ଏହି ସୁପାରିଶ ବାଚନିକ ଭୋଟରେ ଗୃହୀତ ହୋଇଛି। ଜଣେ ସାଂସଦ ଭାବେ ମହୁଆଙ୍କ ଆଚରଣ ଅନୈତିକ ଏବଂ ଅଶାଳୀନ ଥିଲା ବୋଲି ଗୃହ ନିଷ୍କର୍ଷରେ ପହଞ୍ଚିଥିବା କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ସେପଟେ ବହିଷ୍କାର ଆଦେଶ ପରେ ସଂସଦ ବାହାରେ ଉଭୟ ଏଥିକ୍ସ କମିଟି ଏବଂ ବିଜେପି ଉପରେ ଗର୍ଜିଛନ୍ତି ମହୁଆ। କହିଛନ୍ତି, ବହିଷ୍କାର କରିବା ପାଇଁ ଏଥିକ୍ସ କମିଟିର କ୍ଷମତା ନାହିଁ। ମୋ ବିରୋଧରେ କୌଣସି ପ୍ରମାଣ ମିଳିନି। ଅଦାନୀ ପ୍ରସଙ୍ଗରେ ମୋତେ ଚୁପ୍ କରାଇବା ପାଇଁ ସଂସଦୀୟ କମିଟିକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଛି। ମୋତେ ଫାଶୀ ଦେବା ପାଇଁ କେବଳ ଦୁଇ ଜଣ ସାଧାରଣ ନାଗରିକଙ୍କ ବୟାନକୁ ଆଧାର କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୋ ଉପରେ ଆକ୍ରୋଶ ରଖିଥିବା ମୋର ପୂର୍ବତନ ପ୍ରେମିକ।
इधर से जो फॉरेन डेस्टिनेशन गए, 36 टाइम गया है और हीरानंदानी ने स्वीकार कर दिया है कि ये तो इनका पूरा जर्नी तो मैंने स्पॉन्सर किया हूँ। इसके बावजूद भी पश्चाताप व्यक्त करने से बजाय तो ये चैलेंज करते ही क्या है? अराउंड 60-65 प्रश्न पूछा है, चार ही सेक्टर पे पूछा है। एक बार भी अपने लोकसभा कॉन्स्टिट्यूएंसी के बारे में एक प्रश्न नहीं पूछा है।
This committee and this report has broken every rule in the book. The findings are based solely on the written testimonies of two private citizens. One of the two private citizens is my estranged partner who, with malafide intention, masqueraded as a common citizen in front of the committee. The Ethics Committee, without getting to the root of this, has decided to hang me.
Ethics committee report ଉପରେ ବିତର୍କ ବେଳେ ମହୁଆଙ୍କୁ ଗୃହରେ ନିଜ ମତ ରଖିବା ପାଇଁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ଟିଏମ୍ସିର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ। ହେଲେ ବାଚସ୍ପତି ଓମ୍ ବିର୍ଲା ଦୁଇ ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ ଏବଂ ପ୍ରଣବ ମୁଖାର୍ଜୀଙ୍କ ସ୍ଥିରୀକୃତ ପରମ୍ପରାକୁ ଉଦାହରଣ ଦେଇ ବିରୋଧୀଙ୍କୁ ଚୁପ୍ କରାଇଦେଇଥିଲେ। କହିଥିଲେ, ସେମାନେ ହିଁ ପୂର୍ବରୁ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ସଂସଦୀୟ କମିଟି ଆଗରେ ପକ୍ଷ ରଖିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିବାରୁ ଗୃହରେ ଆଉ କିଛି କହିବାର ଆବଶ୍ୟକତା ନାହିଁ। ମୁଁ କେବଳ ସେହି ପରମ୍ପରାକୁ ଅନୁସରଣ କରୁଛି। ତେବେ ମହୁଆଙ୍କ ବହିଷ୍କାର ପରେ ବିରୋଧୀ ଦଳ ସାଂସଦମାନେ କକ୍ଷ ତ୍ୟାଗ କରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତିଠାରେ ଏକାଠି ହୋଇଥିଲେ। ନିଜ ଦଳର ନେତ୍ରୀଙ୍କର ଏହି ପରିଣତି ପରେ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମହୁଆଙ୍କୁ ପରିସ୍ଥିତିର ପୀଡ଼ିତା ବୋଲି କହିବା ସହିତ ଘଟଣାକୁ ବିଜେପିର ଆକ୍ରୋଶମୂଳକ ରାଜନୀତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ସାଂସଦ ତଥା ଏଥିକ୍ସ କମିଟିର ସଦସ୍ୟ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ତିନି ତିନିଟି ବୈଠକରେ ସବୁ ପକ୍ଷକୁ ଶୁଣିବା ପରେ ରିପୋର୍ଟ ଦେଇଥିଲା committee.
I strongly condemned it. Party is totally behind the Mahua and our party will fight along with Indian Alliance together. This matter open our eyes against the vindictive politics of BJP.
ये बेबुनियाद तथ्यों पर आधारहीन और सिर्फ और सिर्फ बदले की भावना से ये किए गए हैं, ठीक नहीं।
ଆମର 2 ଜଣ କମ୍ପ୍ଲେନେଣ୍ଟ ଆଉ ଡିଫେଣ୍ଡେଣ୍ଟ ମ୍ୟାଡ଼ାମ ମହୁଆ ମୈତ୍ରାକୁ ଡକା ହେଇଥିଲା। ତାଙ୍କୁ ସମୁଚିତ ସମୟ ଦିଆଗଲା ଓ ଆମେ ତାଙ୍କୁ ଶୁଣିଲୁ। ତାଙ୍କର ଲଗ୍ଇନ୍ କ୍ରେଡେନ୍ସିଆଲ୍ସକୁ ନେଇକି ଦୁବାଇରୁ ସେ ଅପଲୋଡ କରିଛନ୍ତି, କ୍ୱେଶ୍ଚନ୍ସ କରେଇଛନ୍ତି, କରିନାହାନ୍ତି, କରେଇଛନ୍ତି। ଦର୍ଶନ ହିରାନନ୍ଦାନୀର ଷ୍ଟାଫ୍ ମାନେ କରିଛନ୍ତି। ଏଇଟା ସେ କମିଟିର ହିୟରିଂ ସମୟରେ ବି ସ୍ୱୀକାର କଲେ। ଗିଫ୍ଟ ନିଆ ହେଇଥିଲା, ଦିଆ ହେଇଥିଲା, ତାପରେ ପଇସାର କଥାବାର୍ତ୍ତା ବି ଲେଖା ହେଇଛି। ସେ ସବୁ ଜିନିଷ ସେ ଆଫିଡେଭିଟ୍ରେ ଅଛି, ସ୍ୱର୍ଣ୍ଣ ଆଫିଡେଭିଟ୍ ଅଛି। ତାକୁ ଆଧାର କରିକି ଆମେ ରିପୋର୍ଟ ତିଆରି କରିଥିଲୁ।
ପଶ୍ଚିମବଙ୍ଗ ନଦିଆ ଜିଲ୍ଲା କୃଷ୍ଣନଗର ଆସନରୁ 2019 ମସିହାରେ ପ୍ରଥମ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ମହୁଆ ମୈତ୍ର। ତେବେ ଦୁବାଇରେ ରହୁଥିବା ବିଜନେସ୍ ଟାଇକୁନ୍ ଦର୍ଶନ ହିରାନନ୍ଦାନୀଙ୍କଠାରୁ ସେ ଅର୍ଥ ବିନିମୟରେ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ତାଙ୍କର କାର୍ଯ୍ୟକାଳ ସରିବାର ଅଳ୍ପ କିଛି ମାସ ପୂର୍ବରୁ ପଦ ହରାଇବାକୁ ପଡ଼ିଛି। ମହୁଆ ନିଜ ସଂସଦ ଆକାଉଣ୍ଟର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମଧ୍ୟ ତାଙ୍କୁ ଦେଇଥିଲେ ବୋଲି ନିଜେ ସତ୍ୟପାଠ ଦାଖଲ କରିଥିଲେ ହୀରାନନ୍ଦାନୀ। ସଂସଦରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ କ୍ରମେ ଏହି ମାମଲା ଏଥିକ୍ସ କମିଟି ହାତକୁ ଯାଇଥିଲା। ଏହି ମାମଲାରେ ମହୁଆଙ୍କ ବିରୋଧରେ ତାଙ୍କ ପୂର୍ବତନ ପ୍ରେମିକ ତଥା ସୁପ୍ରିମକୋର୍ଟର ଓକିଲ ଜୟ ଅନନ୍ତ ଦେହାଦ୍ରାଇଙ୍କ ଅଭିଯୋଗକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା।
ଆଉ ରୋଚକ କଥା ହେଉଛି, ଏକ ପୋଷା କୁକୁର ହେନେରୀକୁ ନେଇ ଜୟ ଏବଂ ମହୁଆଙ୍କ ମଧ୍ୟରେ ଉପୁଜିଥିବା କଳି ଉଭୟଙ୍କ ବିବାଦକୁ ଅଧିକ ଖୋରାକ ଯୋଗାଇଥିଲା। ବ୍ୟୁରୋ ଇନପୁଟ୍ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।